Welcome friends to Rozgar Technique. ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ଆଗରେ ଗୋଟେ ନ୍ୟୁ ଜବ୍ ନୋଟିଫିକେସନ୍ ଆଣିଛି। ସେ ହେଲା ଆମର ଆସିଛି SBI ତରଫରୁ ରିକ୍ରୁଟମେଣ୍ଟ ଫର୍ ପ୍ରୋବେସନାରୀ ଅଫିସର, ମାନେ PO job ଆସିଛି। କେବେଠୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି? 14/11, ମାନେ ଆଜିଠୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆଉ ଏଣ୍ଡ ହେଉଛି କେବେ? 4/12। ତ ଡିଟେଲ୍ ସବୁ ଜବ୍ ବିଷୟରେ ଜାଣିବା ପାଇଁ ମୁଁ ଏଇଠି ରହିଲା ଆପଣଙ୍କ ଅଫିସିଆଲ୍ ୱେବସାଇଟ୍। ମୁଁ ଡିଟେଲ୍ ଜବ୍ରେ କ'ଣ କ'ଣ ଡେଟ୍ ରହିଛି, କେବେ ଅନଲାଇନ୍ ଆପ୍ଲିକେସନ୍, କେବେ ଅନଲାଇନ୍ ଫିର ଲାଷ୍ଟ ଡେଟ୍, ସବୁକିଛି ମୁଁ ଡିଟେଲରେ ଆପଣଙ୍କୁ ଜଣାଇବି। ଇଏ ରହିଲା ଆପଣଙ୍କ ଅଫିସିଆଲ୍ ନୋଟିଫିକେସନ୍। ମୁଁ ଡିଟେଲରେ ଜଣାଇବା ପାଇଁ ମୁଁ ଆପଣମାନଙ୍କୁ ଆଉ ଗୋଟେ ପେଜ୍କୁ ନେଇକି ଯାଉଛି, ଯେଉଁଥିରେ କି ଆପଣମାନେ ଡିଟେଲରେ ଜାଣିପାରିବେ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ଜବ୍ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏମିତି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପ୍ରଥମେ ପାଇପାରିବେ କି ମୁଁ ଆଉ ଗୋଟେ ପେଜ୍କୁ ଆପଣଙ୍କୁ ନେଇଯିବି, ଯେଉଁଥିରେ କି ଆପଣମାନଙ୍କୁ ମୁଁ ଡିଟେଲ୍ ଜବ୍ ନୋଟିଫିକେସନ୍ ବିଷୟରେ ଜଣାଇ ପାରିବି। ତ କାହା ତରଫରୁ ନୋଟିଫିକେସନ୍ଟା ଆସିଛି? SBI ତରଫରୁ। କେଉଁ ପୋଷ୍ଟ ପାଇଁ ଆସିଛି? ଆମର SBI PO post ପାଇଁ ଆସିଛି। କେଉଁଠି ତା'ର ହେଡ଼କ୍ୱାର୍ଟର? ମୁମ୍ବାଇ। କେତେ ଗୋଟି ପୋଷ୍ଟ ଆପଣଙ୍କର ବାହାରିଛି? 2000ଟି। ଜେନେରାଲଙ୍କ ପାଇଁ 810, OBC ପାଇଁ 540, SC ପାଇଁ 300। ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ଲେଖାଯାଇଛି କେଉଁ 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 କାଟାଗୋରୀ ପାଇଁ କେତେ ଗୋଟି ପୋଷ୍ଟ। ତ ଆପଣମାନେ ଦେଖିପାରୁଥିବେ। ଆଉ ଆପ୍ଲାଏ ମୋଡ଼୍ କେମିତି? ଅନଲାଇନ୍ ଆପଣଙ୍କର ଆପ୍ଲାଏ ମୋଡ଼୍ ହେବ। ତ ଆପଣ ଦେଖିପାରୁଥିବେ, ଯଦି ଆପଣ ଜେନେରାଲ, EWS, OBC ହେଇଥିବେ, ତାହେଲେ ଆପଣଙ୍କ ପାଇଁ ଫି ହେଲା 750। ଯଦି ଆପଣ SC, ST କିମ୍ବା PWD ହେଇଥିବେ, ଆପଣଙ୍କ ପାଇଁ ନିଲ୍, ମାନେ ଆପଣଙ୍କୁ କିଛି ଫି ଦେବାକୁ ପଡ଼ିବ ନାହିଁ। ତ ଆପଣଙ୍କ ସାଲେରୀ କେତେ ରହୁଛି, ମୁଁ ଆପଣମାନଙ୍କୁ ଦେଖିଦେଉଛି। ସାଲେରୀ ଆପଣଙ୍କର ରହୁଛି 27,620। ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଆପଣ ଇଣ୍ଡିଆ କ୍ୟାଣ୍ଡିଡେଟ୍ ହେଇଥିବେ, 21 ବର୍ଷରୁ 30 ବର୍ଷ ହେଇଥିବା ଦରକାର। ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣ ଦେଖିପାରୁଥିବେ, ଇଏ ହେଲା 21ରୁ 30 ବର୍ଷ ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଯେମିତି କହି ରଖିଥିଲି କି ଆପଣମାନଙ୍କର ଗ୍ରାଜୁଏସନ୍ ଥିବା ଦରକାର। ଯେକୌଣସିରେ ଗ୍ରାଜୁଏସନ୍ ଥିଲେ, ଆପଣଙ୍କ ଆର୍ଟ୍ସ ହେଉ, କମର୍ସ ହେଉ କିମ୍ବା ସାଇନ୍ସ ହେଉ। ତ ଆପଣଙ୍କ ଏକ୍ଜାମ୍ ପାଟର୍ନ କେମିତି ରହିବ? ଗୋଟେ ଆପଣଙ୍କ ପ୍ରିଲିମ୍ ହେବ, ତାପରେ ମେନ୍ ହେବ। ପ୍ରଥମେ ପ୍ରିଲିମ୍ଟାକୁ ଆପଣଙ୍କ ଫେଜ୍ 1 କୁହାଯାଉଛି ଏବଂ ମେନ୍କୁ ଆପଣଙ୍କର ଫେଜ୍ 2 କୁହାଯାଉଛି। ତ ଆପଣ ଦେଖିପାରୁଥିବେ, ଆପଣଙ୍କର ପ୍ରିଲିମ୍ରେ ରହୁଛି English language, quantitative aptitude, reasoning ability, ଯେଉଁଟାକି ଆପଣଙ୍କର 1 ଆୱାରରେ 100 ମାର୍କର ଆପଣ ଏକ୍ଜାମ୍ ଦେବେ। ଆଉ ମେନ୍ ଏକ୍ଜାମ୍ରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଟୋଟାଲ୍ ରିଜନିଂ ବି ଅଛି, ଡାଟା ଆନାଲିସିସ୍ ଅଛି ଏବଂ ଇକୋନୋମିକ୍ସ ଅଛି ଆଉ ବ୍ୟାଙ୍କିଂ ଆନାଲିସିସ୍, ଇଂଲିଶ ଲାଙ୍ଗୁଏଜ୍ ଅଛି। ତ କ'ଣ କ'ଣ ରହିଛି ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ? ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ରହୁଛି 14/11/2020 ଆଉ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 4/12/2020। ଯେମିତି ମୁଁ ଆପଣଙ୍କୁ କହିଛି, ଆପଣଙ୍କୁ ଏଇ ଅଫିସିଆଲ୍ ଜବ୍ ନୋଟିଫିକେସନ୍ର ଅଫିସିଆଲ୍ ପେଜ୍ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣମାନେ ସେଠୁ ଯାଇକି ମଧ୍ୟ ଦେଖିପାରିବେ। ତ କ'ଣ ରହିଛି ଜବ୍ ନୋଟିଫିକେସନ୍ଟି, ଆପଣମାନଙ୍କୁ କମ୍ପ୍ଲିଟ୍ ଡିଟେଲ୍ ଜଣାଇଦେଲୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଜବ୍ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।